ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଭାତ ବସିଥିଲି, ଭାତ ଆସି ଫୁଟିଗଲାଣି। ଆଉ ସାଙ୍ଗମାନେ, ମୋର ଜଣେ ଭଉଣୀ, ତାଙ୍କ ନାଁ ନିର୍ଜାରାଣୀ ସେନାପତି, ଭାଇଙ୍କ ନାଁ ବାସୁଦେବ ସେନାପତି। ତାଙ୍କର ମ୍ୟାରେଜ୍ ଆନିଭର୍ସରୀ। ଆଉ ଭଗବାନ କରନ୍ତୁ ତାଙ୍କ ଜୀବନ ପଥ ଆଗକୁ ସୁଖମୟ ହେଉ, ଜୀବନରେ ସୁଖ ଭରି ଦିଅନ୍ତୁ ଆଉ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ। ମୋ ଭାଇ ଭଉଣୀମାନେ, ମୋ ଭାଇ ଭାଉଜଙ୍କୁ ସମସ୍ତେ ତାଙ୍କ ମ୍ୟାରେଜ୍ ଆନିଭର୍ସରୀରେ ହାପି ହାପି ମ୍ୟାରେଜ୍ ଆନିଭର୍ସରୀ ଜଣାନ୍ତୁ ଆଉ ଖୁସିରେ ତାଙ୍କ ଜୀବନଯାପନ ହେଉ, ଖୁସିରେ ରହନ୍ତୁ, ଭଲରେ ରହନ୍ତୁ। ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଜଗତର ନାଥ ଜଗନ୍ନାଥ ତାଙ୍କ ଜୀବନ ସୁଖମୟ କରନ୍ତୁ ଆଉ ଖୁସିରେ ରହନ୍ତୁ, ଭଲରେ ରହନ୍ତୁ। ତାରିଣୀ ମାଆଙ୍କ ଆଶୀର୍ବାଦରୁ ମୋ ଭାଇ ଭାଉଜଙ୍କୁ ଭଲରେ ରଖନ୍ତୁ ଠାକୁର। ଏଠି ଭାତ ଫୁଟିଗଲାଣି ଆଉ ଏଠି ମାଛକୁ ଧୋଇ ଧାଇକିରି ହଳଦୀ ଲୁଣ ଗୋଳେଇକି ଥୋଇଛି। ମାଛ ଭାଜିବି, ତାପରେ ତରକାରୀ କରିଦେବି। ଆଉ ମୋ ପୁଅ ସାଙ୍ଗମାନେ ତାର ଏଇଠି ବସିଛି। ଲୁଗାପଟା ଏଇଠି ସବୁ ଧୋଇ ଧାଇକି ଥୋଇଛି, ଶୁଖେଇନି, କାହିଁକିନା ତାଙ୍କର ଗାଡ଼ି ଆସିଛି। ଏଇଠି ତାଙ୍କର ସବୁ ପଡ଼ିବ ସାଙ୍ଗମାନେ। ପେଟି ମାଛ ଭଜା ଆଉ ଖାଇବ, ପେଟି ମାଛ ଭଜା ଆଉ କଣ୍ଟା ଇଏ। ମାନେ ମାଛ ଏତିକି ହେଇଗଲେ ଆସିଲାଣି, ଆଉ ଏତିକି ଅଛି। କ'ଣ ମାଛ ଖାଇବୁ? କଣ୍ଟା ବା କଣ୍ଟା ବାଛିକିରି ଖାଇପାରିବୁ? ଆଁ?
ବିକଳ ହଉଛି ସେ ଏଇ ମାଛଟା କାହିଁକି କଣ୍ଟା ନାହିଁ?
ଏଇ ମାଛ?
ହଁ, ସେଥିରେ ବା କଣ୍ଟା ନାହିଁ।
ତମେ ତାକୁ ବାଛିକି ଯଦି ଦବ ସେ ଖାଇବ, ସିଏ ହାତେ ହାତେ ଖାଇପାରିବନି। ଏ କଣ୍ଟା ମାଛ ଯା। ସେମାନେ ଏତିକି ମାଛ ତ ହେଇ ଆସିଲାଣି, ଆଉ ଏତିକି ଅଛି। ତେଲ ସେମାନେ ରିଫାଇନ୍ ତେଲ ଜମା ନାହିଁ, ଏଇ ସୋରିଷ ତେଲରେ ଯାହା ମାଛ ଭାଜିବି, ତରକାରୀ କରିବି। ଆଉ ନାହିଁ ତେଲ। ତାକୁ ବାଛିକିରି ଦିଅ। ବାଛିକିରି ଖାଇବ, ତାର ସରୁ ସରୁ କଣ୍ଟା।
ଏଥିରେ କଣ୍ଟା ନାହିଁ ନେ।
ପେଟି ମାଛ ଭଜା ହେଇଥିଲେ ଖାଇଥିଲେ ଚଳିଥାନ୍ତା।
ହାତଟା ଧୋଇ ନାହିଁ ସେ ଖାଇବ ସେ ହାତରେ। ଇଏ ଖାଲି କହୁଛି ହାତ କାହିଁ ଧୋଇବୁ, କାହିଁ ଧୋଇବୁ।
ବାଛିକି ଦବ, ସେଥିରେ କଣ୍ଟା ଅଛି, ତା ଦେହରେ ସରୁ ସରୁ କଣ୍ଟା ବା ଜଣା ପଡ଼ିବନି।
କାହିଁ କଣ୍ଟା?
ହଁ, ଥିବ। ହେଇ ଦେଖ, ହେଇ ଦେଖ, ହେଇ ଦେଖ।
ୟା ଦେହରେ ଅଳ୍ପ ନା ଆଉ।
ଏবার ରୋହି ମାଛ, ଏଥିରେ କଣ୍ଟା। ଖାଇଦେ, ଭଲ ଲାଗୁଛି ତତେ? ହେଇ ଦେଖ, କଣ୍ଟା ବାହାରିଲା ତା ହାତରୁ।
କାଇଁ?
ସେଇଟା କଣ୍ଟା ଧରିଛି।
ହଁ।
ଏଇ କଣ୍ଟାଟା ଫୋପାଡ଼େ।
ଇଏ କଣ୍ଟା ନାହିଁ ୟା ଦେହରେ। ଟିକେ ଟିକେ ଖା, ଟିକେ ଟିକେ ଖା, ଦେଖିକିରି ଖା।
ମାଛ ଭଜା ହଉ ଦେ, ମୁଁ ମାଛ ଖାଇବି।
ଦେଖୁଛୁ ତ କି ବିକଳ ହଉଛି ମାଛ।
ହଁ, ଦଉଛି
ମାଛ ରଖେ, ମୁଁ ଖାଇବି।
ସେମାନେ ତା ବାପା ଆଜି 100 ଟଙ୍କା ଦେଇ ଯାଇଥିଲେ। ମୋ ପୁଅ କହିଥିଲେ, କହିଲେ ବାପା ମୋତେ ପଇସା ଦେଇଯାଅ, କାହିଁକିନା ଯେଉଁ ବେପାରୀ ଆସୁଛନ୍ତି, ପିଲାମାନେ ଖାଇଲା ବେଳେ ଇଏ ପିଲା ଦେଖି କାନ୍ଦୁଛନ୍ତି, ମୋତେ ମାଗୁଛନ୍ତି। ମୋ ପାଖରେ ତ ପଇସା ନାହିଁ, ମୋ ପାଖ କେଉଁଠୁ ଆଣି ତାଙ୍କୁ ଦେବି? ସେଥିଲାଗି ମୋ ପୁଅ କହିବାରୁ ତା ବାପା 100 ଟଙ୍କା ଦେଇ ଯାଇଥିଲେ। ସେ 100 ଟଙ୍କା ସେ ପକେଟରେ ପୂରେଇ ରଖିଥିଲା। ମୁଁ କହିଲି ଦେ, ହଜିଯିବ କେଉଁଠି, ମୁଁ ରଖିଥିବି। ସେ କିନ୍ତୁ ମୋତେ ଦେଇନଥିଲା, ରଖିଥିଲା ପକେଟରେ ପୂରେଇ। ମୁଁ ବୋଉଙ୍କୁ କହିଥିଲି, ବୋଉ ତୁମ ସାଙ୍ଗରେ ପୁଅ ଯାଉଛି, ପଇସା ପକେଟରେ ରଖିଛି, ଅନେଇଥିବ। ମାଛ ବିକ୍ରି ଆସିଥିଲେ, ବଡ଼ ବଡ଼ ମାଛ 800, 700। ମୁଁ କହିଲି ଏ 100 ଟଙ୍କା ତ ସେ ଦେବେନି, କିଏ ନେଲେ 2 ଜଣ ହେଲେ ଭାଗ କଲେ ହେବ। ଆଉ ଜଣେ ନେଲେ, ଆମେ ଆଣିଲୁ 100 ଟଙ୍କାର ସେ ମାଛ ଆଣି ମାଛ ତରକାରୀ କରିଦେବି, କାହିଁକିନା ମୁଁ ତ ସାଙ୍ଗମାନେ ରବିବାର ଆଇଁଷ ଖାଉନି। ବୋଉ ଖାଇବେ, ପିଲାମାନେ ଖାଇବେ, ଆଉ ତା ବାପାଙ୍କ ପାଇଁ ରାତିକି ରଖିଦେବି। ମୋର କ'ଣ ଆଳୁ ପୋଡ଼ି ତ ଖାଇଦେବି, ପଖାଳ ମୁଠେ ଅଛି, ସେ ଆଳୁ ପୋଡ଼ିକିରି ଖାଇଦେବି। ମାଛ ଭଜା ହେଇଗଲାଣି, ଯାଇ ଟିକେ ମସଲା ବଟାବଟି କରି ତରକାରୀ ଟିକେ କରିଦେବି। ସେମାନେ ମାଛ ଭଜା ଏଠି ହେଇଯାଇଛି। ଆଉ ଏଇ ମୁଣ୍ଡଟାକୁ ଭାଜି ସାରିଲେ ମାଛ ମସଲା ବାଟି ତରକାରୀ ଟିକେ କରିଦେବି। ମୁଣ୍ଡ ଟିକେ ସାଙ୍ଗମାନେ ଅଧିକା ତେଲ ଲାଗିଥାଏ। ତେଲ ତ ଯାହା ଯେତିକି ଅଳ୍ପ ତେଲ ଥିଲା ସେଇ ତେଲ ତରକାରୀ କରିବି, ଆଉ ଟିକେ ତେଲ ରଖିବି ଆଳୁ ଭର୍ତ୍ତା କରି ଖାଇବା ପାଇଁ। ଟିକେ ପକେଇ ପିଆଜ ଟିକେ ଆଗ ଭାଜିଦେଲି। ଆଉ ମସଲା ବି ବାଟି ନେଇ ଆସିଛି। ପିଆଜ, ରସୁଣ, ଜିରା, ଅଦା, ଲଙ୍କା 2ଟା ବାଟିଛି, କାହିଁକିନା ପିଲାମାନେ ରାଗ ହେଲେ ଟିକେ ଖାଇପାରିବେନି। ଆଉ ମସଲା ସାଙ୍ଗମାନେ ଇଏ ଆମର ଆଗରୁ ଥିଲା।
ହେଉଛି ଗରମ ମସଲା, ଲଙ୍କା, ଚିକେନ୍ ମସଲା ନାହିଁ। ଇଏ ହେଉଛି ଧନିଆ ଗୁଣ୍ଡ, ଧନିଆ ମସଲା ଆଉ ନାହିଁ, ଚିକେନ୍ ମସଲା ନାହିଁ। ଯାହା ଯେମିତି ଅଛି ତରକାରୀ ଟିକେ କରିଦେବା। ଆଳୁ ତ ଭାଜିକିରି ରଖିଛି। ଟମାଟୋ ସାଙ୍ଗମାନେ ପକେଇଥିଲେ ଆହୁରି ଭଲ ହେଇଥାନ୍ତା ତରକାରୀ, କଲର୍ଟା ଭଲ ଦେଖାଯାଇଥାନ୍ତା। ଟମାଟର ନାହିଁ, ଯାହା ଯେମିତି ମସଲା ଥିଲା ସେଇଆ ପକେଇ ତରକାରୀ ଟିକେ କରିଦେଲି। ଆମ୍ବ କେଉଁଠୁ ଆଣିଲୁ? ସେମାନେ ବେବି ଯାଇଥିଲା ବୋଉଙ୍କ ସାଙ୍ଗରେ ଛେଳି ନେଇ ଗୋଟେ ଆମ୍ବ ଗୋଟେଇ ଆଣିଛି। ଆମ୍ବ ପାଚିଛି ନା କ'ଣ ହେଇଛି? ପାଚିଛି, ଗଛରୁ ପଡ଼ିଥିଲା। କାହା ଗଛରୁ ଛିଡ଼େଇକିରି ଆଣିବୁନୁ, ତଳେ ପଡ଼ିଥିବ ପଛେ ଆଣିବୁ, କାହା ଗଛରୁ ଛିଡ଼େଇବୁନୁ, ପାଟି କରିବେ ହେଲା। ତୁ ତ ଆମ୍ବ ଖାଇବୁନି।
ଏଟା ମେନ୍ ମାନେ ଏଇଟା ପାଚିଛି, ଏଇଟା ଟିକେ, ଏଇଟା ଟିକେ କଞ୍ଚା।
ସେ ଶୁଖି ଯାଇଛି ସେ ଆମ୍ବଟା।
କାଟିକି ଦେଖିଲୁ।
ନାଇଁ, ସେ ଶୁଖି ଯାଇଛି ଆମ୍ବ।
ଘରେ ଟିକେ ବସି ପାରୁନାହିଁ। ତରକାରୀଟା ହେଇଗଲା, ତାକୁ ଆଣିକି ଘରକୁ ନେବି, ଫ୍ୟାନ୍ ଲଗେଇଦେବି।
ପୁଅ ଆସେ, ପୁଅ ଆ। ଆ ପୁଅ। ଖାଇବି ଚାଲେ, ଚାଲ ଖାଇବି ଚାଲେ।
କହିଲି ମୋ ବାପା ଖାଇବ ବୋଲି ମୁଁ ଖାଇବି।
ଉଁ?
ମୋ ବାପା ଖାଇବ ବୋଲି।
ଶୀତଳ ହେଇଥାନ୍ତା, ଫ୍ୟାନରେ ଖାଇଥିଲେ ଏଠି ପବନ ହଉଥିବ ନା।
ହବ ଦେଖି ଖାଇବେ।
ହଉ, ଖାଅ।
ନା ନା, ମୁଁ ଖାଇବି।
ବେବି, ତରକାରୀ କେମିତି ଲାଗୁଛି ବେବି?
ମୁଁ ଖାଇବି।
ବୋଉ, ତରକାରୀ ଭଲ ଲାଗିଛି? ହଉ, ଖା, ଖାଇଦିଅ। ମୋର ଏଟା ଆଳୁ ପକେଇ ଦେଇଥିଲି, ଟିକେ ଦର ନିଆଁ ଟିକେ ହଉ, କାହିଁକିନା ନିଆଁ ରଡ଼ ଅଛି ନା, ଆଳୁ ପୋଡ଼ିଯିବ। ପୁଅ ଚାଲେ। ଇଏ ଗୋଟେ ପିଲା ସାଙ୍ଗମାନେ, ସେ ତାଙ୍କୁ ଖାଇବାକୁ ଦେଇ ସାରିଲେଣି, ଇଏ ଖାଇବାକୁ ଯିବା ପାଇଁ ଏଠି ଖେଳୁଛି। ଚାଲେ ଚାଲ, ଖାଇ ଚାଲେ, ଖାଇ ଚାଲେ। ବ ବେବି, ତରକାରୀ ଥୁଅ। ଦେ ଝୋଳ, ଦେ ଝୋଳ, ଦେ ଗୋଳି ଦେ। ଅଲଗା ଭାତ ପାଇଁ ବାଢ଼ିଲି। ହେ, ତାଙ୍କର ଥାଳି, ମା ଥାଳି ଏଠି। ତୋର ବା ଅଲଗା ଦେଲି ତାଟିଆରେ। ଅଲଗା ତୋ ତାଟିଆରେ ଦେଲି। ତୁ କ'ଣ କାହା ସାଙ୍ଗରେ ଖାଉଛୁ କି? ତୋର ବା ଅଲଗା, ତୋର ଏଇ ଅଲଗା, ଅଲଗା ଖାଇବ ଆଉ। ଆଁ, ଘରେ ଖାଇବୁ ବସିକିରି? ପାହାଚରେ ଖସିକିରି ଖାଇବୁ ପଦାରେ? ନାଇଁ, ଖରାରେ ମୁଁ ଯାଇପାରିବି। କେତେ ଆଇନି ବାହାର କରୁଛି ସେ। ଖା ଖା। ଆଉ ଚାଲୁନୁ, ଘର ଭିତରେ ଫ୍ୟାନ୍ ଦେଇ ଖାଇବୁ। ପଦାରେ କାହିଁ ଖାଇବୁ? ଖରାରେ ରହିଯାଉଛି ପଦାରେ।
ଗରମ ତ ଶୁଖୁଆ ଭଳିଆ ଶୁଖିଯିବ ପଦାରେ।
ତୁ କହିଲୁ ମୋତେ ଅଲଗା ଦେ, ମୁଁ ତତେ ଅଲଗା ଦେଲି।
ମାରେ ବୋଉ, ପଦାକୁ ପଠାନା। ସିମେଇ ଖାଇଛନ୍ତି ମାଛ।
ଏ ଭାଙ୍ଗିଗଲା, ତାକୁ ଟାଣେନି। ଆ।
ଦେଖି ଆସିବୁ ଯା, ମୁଁ ଆଣିକି ଆଉ ଯିବା ଯାଉନୁ।
ସେମାନେ ରାତିରେ ଆମର ସିନା ଏ କବାଟଟା ଦିଆହେଉଛି, କିନ୍ତୁ କବାଟ ଦେବା ଯାହା ନ ଦେବା ସେଇଆ। ଏପଟ ଚାରିପଟ ମେଲା। ମାଛ ରଖିଥିଲି ହେଲା, ତମ ପାଇଁ ମାଛ ଭଜା ଅଧା ରଖିଦେଇଛି, ଆଉ ଅଧା ତରକାରୀ କରିଥିଲି। ଆଁ, ତରକାରୀ କ'ଣ ଖରାଦିନ କଥା ରହିବ ନାଇଁ, ସେଥିଲାଗି ଅଧା ମାଛ ରଖିଛି ଆଉ ଅଧା ତରକାରୀ କଲି, ତାଙ୍କୁ ସବୁ ଦେଇଥିଲି ଖାଇବା ପାଇଁ। ହଁ, ଆକୁ କରିବି ରାତିକି, ତମେମାନେ ଖାଇବ। ଆଉ ମୋର ତ ସେଇ ଆଳୁ କ'ଣ ଭାଜି ଦେଇ ଖାଇବି। ଆଉ କାନ୍ଦିଲା ମାଛ ବାଲା ଦେଖି କାନ୍ଦିଲା ଯେ ମୁଁ ମାଛ ରଖି ମୁଁ ଖାଇବି। 100 ଟଙ୍କାରେ ତ ମାଛ ହେବନି, ସେ ବଡ଼ ବଡ଼ ମାଛ 800 900, ସେ ହେବନି। ସେଇଠୁ ମୁଁ କହିଲି କିଏ ନେଲେ ସିନା ଭାଗ କଲେ ମୁଁ ଆଣିବି। ନା ତୁ ଆଣେ, ତୁ ଆଣେ। ହଁ, ସେ ଭାଇ ଆସିଥିଲେ। ସେ ସକାଳୁ ସଫା ହେବ, ଏବେ କ'ଣ ରାତିରେ ଆଉ ସଫା କରିବି? ହଉ, ସନ୍ଧ୍ୟାବେଳକୁ ଗରମ ପାଣି କରି ମାରିଦେବି। ଆଉ ନା, ତେଲ ନାହିଁ। ନାଇଁ, ତେଲ ନାହିଁ। ଏଇଥିରେ ତ ପଇସା ଦେଇକିରି ଯିବନି, 100 ଟଙ୍କା କି 50 ଟଙ୍କା ଦେଇକିରି ଯିବନି। ସେ ଯେଉଁ କୌଣସି ବେପାରୀ ଆସିଲେ ସେ କାନ୍ଦିବେ ଏମିତି।
ଆଉ ମାଛ ରଖେ, ମାଛ ରଖେ, ଆଜି କେମିତି ହେଲା ପଚାରିଲା ତାକୁ।
ଖାଇନାହାନ୍ତି ମାଛ।
ଆଉ ସେ କ'ଣ କଲା? ଥାଉ, ମୋ ଗୋଡ଼ ହୋ। ଆ ତାକୁ ବାଡ଼ଉଛ, ମୋଠି ବାଜୁଛି। ଆ ମୋଠି କେଡ଼େ ହାତେ ପୁରା ବାଜୁଛି। ଜମା ଘରେ ବସୁନାହାନ୍ତି, ଆସି ଆଡ଼େ ସାଡ଼େ ହଉଛନ୍ତି। କାହାର କୋଉଠି କ'ଣ ଲାଗୁଛନ୍ତି, ଯିଏ ନାହିଁ ସେ ପଦେ କହୁଛନ୍ତି। ନିଅ, ବାଲିରେ ଖେଳୁଛନ୍ତି, ଆଉ ବାଲି ପଶିବନି? ଚା ପିଇ ସାରିଲୁଣି? ଗାଧେଇଲୁ? ଠାକୁର ପୂଜା ଭାଉଜ କରିଦେଲେ। କେତେ ବାଲି! ହଁ ବା, ବାଲିରେ ଯାଇ ଖେଳୁଛନ୍ତି, ଡାକିଲେ ଶୁଣୁନାହାନ୍ତି। ଆଉ ମୁଁ ଆଡ଼େ କ'ଣ କରିବି ନା ତାଙ୍କୁ ଜଗିବି? ବୋପାରେ, କେତେ ବାଲି! ହେ ଭଗବାନ, ବାଲି ମାନେ ମୁଣ୍ଡରେ ସବୁ ପଶି ଯାଇଛି।
ସବୁ ବାଲି ବେବି ପକେଇଛି।
ମୁଁ କ'ଣ ଏଇ ଯେ ଏଇ ବାଲି ଆଖିରେ ପଡ଼ିବ, ଆଖିରେ କ'ଣ ହବ ଜାଣିଛୁ?
ଛାଡ଼।
ପୁରା ନଷ୍ଟ ହେଇଯିବ ଆଖି।
ବୋପାଲ ଢାଳି ଢାଳି।
ଓହୋ।
ମୁଁ ସେ ଖେଳୁଥିଲା।
ଆଉ ଗୋଟେ ପାଣି ଆଇଲା, ଆଉ ଗୋଟେ ପାଣି।
ସେ ଖେଳୁଥିଲା।
ଡାକିଲେ କ'ଣ ଶୁଣୁଛନ୍ତି? ଯୁଆଡ଼େ ପାଇଲେ ସିଆଡ଼େ ପଳଉଛନ୍ତି। ମୁଁ ଆଡ଼େ କାମ କରିବି ନା ତାଙ୍କୁ ଗୋଡ଼େ ଗୋଡ଼େ ଜଗିବି?
ବାଲି ବୋପାଲ।
ଇଏ ଗୋଟେ ବଡ଼ ପିଲା ହେଲାଣି, ଏଇ ବି କଥା ବୋଲ ମାନୁନାହିଁ ବା।
ର ର, ସେ ସାଡ଼େ ଓହ୍ଲା ହବ ପଛରେ, ଛାଡ଼େ। ର।
କଥା ବୋଲ ମାନୁନାହାନ୍ତି। ଆଉ ବାଲି ପଇଲେ କେତେ, କ'ଣ କଲେ କେତେ? ମୁଁ ଆଡ଼େ କାମ କରିବି ନା ତାଙ୍କ ପଛେ ପଛେ ଗୋଡ଼େଇବି?
ମୁଣ୍ଡରେ ପ୍ରଚୁର ଶଳା ବାଲି ପଡ଼ିଥିଲା ରେ।
ତାଙ୍କୁ ଖାଲି ମାଡ଼ ଦରକାର ବା।
ପାଣି ଆଣିକି ଯୋଉ ଗାମୁଛାଟା ଆଣିକି ର ଛିଡ଼ା ବାଡ଼େଇଲେ ଠିକ ସାଙ୍ଗେ।
ଏ ରେଙ୍ଗେଡ଼ା ବାଲି ଗୁରାକ।